କଳିଙ୍ଗ ସମାଚାର। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ବୋର୍ଡର ରାଉରକେଲା ଡିଭିଜନ ଅଫିସକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି। ଉକ୍ତ ଡିଭିଜନର ବିଭିନ୍ନ ପଦପଦବୀ ପାଇଁ ମଞ୍ଜୁରୀପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ଅଧାରୁ ଅଧିକ ଖାଲି ପଡ଼ିଛି। ରାଉରକେଲା ଭଳି ସହରର ଉତ୍କଟ ବାସଗୃହ ସମସ୍ୟା ଲାଗି ରହିଥିବା ବେଳେ ଗତ 20 ବର୍ଷ ଧରି ଗୋଟିଏ ହେଲେ ବାସଗୃହ ପ୍ରକଳ୍ପ ନିର୍ମାଣ କରାଯାଉନାହିଁ। ବାସଗୃହ ଜମି ପାଇଥିବା ଆଲଟକୁ ସେମାନଙ୍କର ପ୍ଲଟ୍ ସଂଲଗ୍ନ ବଳକା ଜମିକୁ ବିକ୍ରି ନାଁରେ ଶୋଷଣ କରାଯାଉଛି। ରାଜ୍ୟ ସରକାର ତଥା ରାଜ୍ୟ ଗୃହ ନିର୍ମାଣ ବୋର୍ଡ କର୍ତ୍ତୃପକ୍ଷଙ୍କର ଉଦାସୀନତା ଯୋଗୁଁ ରାଉରକେଲା ଡିଭିଜନ ଏକ ଅଚଳ ସଂସ୍ଥାରେ ପରିଣତ ହୋଇଥିଲେ ହେଁ ଦୀର୍ଘ ଦିନ ହେବ ସହରବାସୀଙ୍କର ପ୍ରତିନିଧିତ୍ୱ କରୁଥିବା ଶାସକ ଦଳର ଦୁଇ ବିଧାୟକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ନାହିଁ। ଅନ୍ୟପଟେ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଚିତ ବିଚାର କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ଜର୍ଜ ତିର୍କୀ ଦାବି କରିଛନ୍ତି। ଅନ୍ୟଥା ଉକ୍ତ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଶ୍ରୀ ତିର୍କୀ ଏହି ଅବସରରେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ହାଉସିଂ ବୋର୍ଡ ରାଉରକେଲା ଡିଭିଜନ 1975 ମସିହାରେ ଆରମ୍ଭ ହୁଏ ଏବଂ ଅନେକ ପ୍ରୋଜେକ୍ଟ ନିଆ ହେଇଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ଭାବରେ 20 ବର୍ଷ ହେଲା ଗୋଟେ ବି ସିଙ୍ଗଲ କେଉଁ ଜାଗାରେ ହାଉସିଂ ବୋର୍ଡର କିଛି ଘର ଫର ହେଇନାହିଁ। ବର୍ତ୍ତମାନ ଆପଣ ଜାଣୁଛନ୍ତି, ରାଉରକେଲାରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ଘରର ସ୍କାର୍ସିଟି ରହିଲା, ତାକୁ ମିଟ୍ କରିବା ଲାଗି ହାଉସିଂ ବୋର୍ଡ ପୁରା ଟୋଟାଲି ସ୍ଥାଣୁ ପାଲଟିଛି। ଏବଂ ଏଇଥିରେ ଯାହା ସାଙ୍ଗେ ସାଙ୍ଗେ ପୋଷ୍ଟ ଥିଲା 28, 28ରୁ ମାତ୍ର 12 ଜଣ ଏଠି ଏନଗେଜ୍ ଅଛନ୍ତି। ବର୍ତ୍ତମାନ ତ 16 ଜଣ ପୁରା ପଦବୀ ଖାଲି ଅଛି। ଆମେ ଆଶା କରୁଛୁ ଏଟା ଏକ ଚକ୍ରାନ୍ତ, ଏ ଅଫିସ, ଡିଭିଜନ ଅଫିସଟାକୁ ହଟେଇକି ତାଙ୍କୁ ନେଇଯିବେ ଭୁବନେଶ୍ୱରକୁ। ଏଇଠି ଇମିଡ଼ିଏଟଲି ଆମର ଲୋକମାନେ କେମିତି ରିଲିଫ୍ ପାଇବେ, ଯେହେତୁ ରାଉରକେଲା ଅଫିସ୍ ଅଛି, ତାର ଲାଗି ଆମେ ଦାବି କରୁଛୁ। ଏବଂ ବିଭିନ୍ନ ପାଞ୍ଚ ଦାବି ନେଇକି ଆଜି ଆମେ ପ୍ରେସ୍ ମିଟ୍ କରୁଛୁ ଆମେ। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଲା, ଏ ରୁଲିଂ ପାର୍ଟିର ଏମଏଲଏ ଏ ଜାଗାରେ ତିନିଥର ଲାଗି ଲାଗି ଅଛନ୍ତି, ତିନିଥର ଲାଗି ଲାଗି ଅଛନ୍ତି। ତାଙ୍କର ବି ବର୍ତ୍ତମାନ ତ କୌଣସି ରକମ ଭଏସ୍ ରେଜ୍ କରିନାହାନ୍ତି। ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆସେମ୍ବଲି ସେସନରେ ଏ କଥାର ଉପସ୍ଥାପନ ତାଙ୍କୁ କରନ୍ତୁ, ସୋ that ଆମର ଲୋକମାନେ ଏଥିରୁ ରିଲିଫ୍ ପାଇବେ।
ଆପଣମାନଙ୍କ ମାଧ୍ୟମରେ କାଲି କିଭଳି ଭାବରେ ସୁନ୍ଦର ଭାବରେ ପ୍ରଚାର ହେବ, ପ୍ରସାର ହେବ ଏବଂ
ସମସ୍ୟା ସମାଧାନ ଆଗାମୀ ଦିନରେ ଧାରଣା ପ୍ରଦର୍ଶନ ସବୁ ଚାଲିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଆମ ବିରୋଧୀ ଦଳ ହିସାବରେ ଆମର ନିଜର ଯାହା କର୍ତ୍ତବ୍ୟ ଅଛି, ସେଟା ଆମେ ନିଶ୍ଚିତ ଭାବରେ କରିବା। ଯଦି ହେଲା ନାହିଁ, ସବୁ ଜିନିଷ ରେଜ୍ କରାହେଉଛି। ଯେଉଁଟା ଟିକକ ଛୋଟିଆ କଥା ବି ହେଲେ ବି ଆମେ ରେଜ୍ କରିବୁ।
ନମସ୍କାର।
ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ବୀରେନ ସେନାପତି, ରଘୁନାଥପଲ୍ଲୀ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀ, ବୀରମିତ୍ରାପୁର କଂଗ୍ରେସ ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ, ପିସିସି ସଭ୍ୟ ରାମାନନ୍ଦ ଶ୍ରୀ ଚନ୍ଦନ ଏବଂ ଦେବବ୍ରତ ବିହାରୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ରଖିଥିବା ବେଳେ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।